ମିଳିଲା ବ୍ଲାକ୍ ବକ୍ସ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ 171 ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କଲା Aircraft Accident Investigation Bureau AAIB। ବିମାନର ଭଗ୍ନାବଶେଷ ଭିତରୁ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ବି ମିଳିଲା। ଭୟଙ୍କର ବିମାନ ଦୁର୍ଘଟଣାରେ ମୃତକଙ୍କୁ ଚିହ୍ନଟ ପାଇଁ ଚାଲିଛି ଡିଏନ୍ଏ ସାମ୍ପଲିଂ। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ପରିବାର ଲୋକଙ୍କଠାରୁ ସଂଗ୍ରହ କରାଯାଉଛି ନମୁନା। ଚିହ୍ନଟ ପରେ କରାଯିବ ମୃତଦେହ ହସ୍ତାନ୍ତର। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କଲେ ପିଏମ୍ ମୋଦି। ସିଭିଲ ହସ୍ପିଟାଲ ଯାଇ ବଞ୍ଚି ଯାଇଥିବା ଯାତ୍ରୀ ରମେଶଙ୍କ ସହିତ ଅନ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଫେରିବା ବେଳେ ବିମାନ ବନ୍ଦରରେ କଲେ ସମୀକ୍ଷା। ବନ୍ଧା ହେଲେ ଦୁଇ ହାର୍ଡକୋର। ମାଲକାନଗିରି ଜଙ୍ଗଲରୁ ଧରାପଡ଼ିଲେ ଦୁଇ ଦୁର୍ଦ୍ଦାନ୍ତ। ଉଭୟ ଏସିଏମ୍ ର୍ୟାଙ୍କର ଦୁଇ ମାଓବାଦୀଙ୍କର ମୁଣ୍ଡ ଉପରେ ଥିଲା 5 ଲକ୍ଷର ପୁରସ୍କାର ରାଶି। ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାରେ ବିଭିନ୍ନ ହିଂସାରେ ଥିଲେ ଜଡ଼ିତ। ପ୍ରଣାୟତ ହେଉଛି ଡାଇରିଆ। ବ୍ଲକକୁ ବ୍ଲକ ଡେଇଁଲାଣି ଝାଡ଼ାବାନ୍ତି। ଘରେ ଘରେ ଆକ୍ରାନ୍ତ। ହସ୍ପିଟାଲରେ 600ରୁ ଅଧିକ ରୋଗୀ, 4 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ସେପଟେ କେନ୍ଦୁଝର ଜିଲ୍ଲାରେ ବି ମାଡ଼ିଲା ଡାଇରିଆ। ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 200ରୁ ଅଧିକ ଲଢୁଆ ବିମାନ ଦ୍ୱାରା ଆକ୍ରମଣ। ଇରାନର 3 ସେନାମୁଖ୍ୟଙ୍କର ମୃତ୍ୟୁ ଦାବି କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ ପଛରେ ଆମର ଭୂମିକା ନାହିଁ କହିଲା ଆମେରିକା।